ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଜଗନ୍ନାଥଙ୍କ ଅଙ୍ଗରୁ ଏଇ ନଅଟି ଅବତାର ସୃଷ୍ଟି ହେଇଛନ୍ତି।
ହଁ ହଁ ହଁ।
ଅବତାର ତାଙ୍କର କାର୍ଯ୍ୟ ସରିଗଲା ପରେ ୟାଙ୍କ ଅଙ୍ଗରେ ଲୀନ ହେଇଛନ୍ତି।
ସାର୍, ଜଗନ୍ନାଥ ଇଏ ନଅ ଅବତାରଙ୍କୁ ଜନ୍ମ କରିଛନ୍ତି।
ନଅଟା ଅବତାରକୁ ଜନ୍ମ ଦେଇଛନ୍ତି।
ଜଗନ୍ନାଥ ପୁରୁଷ ନା ସ୍ତ୍ରୀ କହିଲେ?
ର ର ର ର ସାରି ଟାଣ।
ଆଉ ଜଗନ୍ନାଥ ଜନ୍ମ କରିଛନ୍ତି ସାର୍ କହୁଛନ୍ତି।
ଜଗନ୍ନାଥ ହଉଛନ୍ତି ଜଣେ ନାରୀ, ଜଗନ୍ନାଥ ହଉଛନ୍ତି ଜଣେ ପୁରୁଷ।
ହଁ,
ଜଗନ୍ନାଥ ନାରୀ ନୁହନ୍ତି କି ପୁରୁଷ ବି ନୁହନ୍ତି।
ତାହେଲେ ସାର୍ ସେ କୋଉଥିରେ ଗଣା ହେବେ?
ଗେଡ଼ରେ ଜଗନ୍ନାଥ ହଉଛନ୍ତି ପୁରୁଷ ବୋଲି ଆପଣଙ୍କର ଭାଗବତ କହିଲେ।
ଆଜ୍ଞା ସାର୍। ହଁ, ସେ ତ ପୁରୁଷ ଆଉ।
ଜଗନ୍ନାଥ ପୁରୁଷ।
ହଁ
ଆମେ ଯେତେ ଅଛି ତାଙ୍କର ସ୍ତ୍ରୀ ସବୁ।
ହଁ, ଇଏ କଇ ତ ପୁରୁଷ ଆଉ।
ଇଏ କଇ ପୁରୁଷ ମୁରାରୀ ସକଳ ଘଟେ
ବାବା ଛନ୍ତି ପୁରୀ ଆରେ ସକଳ ଘଟେ ଛନ୍ତି ପୁରୀ, ସକଳ ଘଟେ ଛନ୍ତି ପୁରୀ।
ଏକଇ ପୁରୁଷ ମୁରାରୀ। ଜଗନ୍ନାଥ ହଉଛନ୍ତି ଏକା ଆଜ୍ଞା ପୁରୁଷ, ଆମେ ସବୁ ହଉଛୁ ତାର ସ୍ତ୍ରୀ।
ପୁରୁଷ। ଆମେ ସବୁ ସ୍ତ୍ରୀ, ମତେ ଏକୁଟିଆ ଛାଡ଼ିକିରି।
କାହିଁକି?
କଣ ମୁଁ ସେ ପୁରୁଷ ଆଉ କଣ? ତମେ କହୁଛ ସିନା ତମେ ନାରୀ ହେଇଥିବ, ମୁଁ ପୁରୁଷ ଆଜ୍ଞା।
ହଁ, ତୁ ହଉଛୁ ଗୋଟା ପ୍ରଥମର ସ୍ତ୍ରୀ ଲୋକ, ତୁ ଆଗ ସ୍ତ୍ରୀ।
ମୁଁ ସ୍ତ୍ରୀ ଲୋକ। ନାଇଁ ଆଜ୍ଞା, ମୋର ସାର୍ଟ ପ୍ୟାଣ୍ଟ ଅଛି ଆଉ
କାହିଁକି? ସାର୍ଟ ପ୍ୟାଣ୍ଟ ଯିଏ ପିନ୍ଧିଦବ ସେ କଣ ପୁରୁଷ ହେଇଯିବ?
ଆଧାର କାର୍ଡରେ ଅଛି ଆଜ୍ଞା ଲିଙ୍ଗ, ଆମ କଟା ପାଉତିରେ ଲିଙ୍ଗ ପୁରୁଷ
ଏ ଆଧାର କାର୍ଡ, ତୁ ପୁରୁଷ, ତୋ ଆଧାର କାର୍ଡ ଅଛି, ତୋ ପୋଷାକ ପରିଚ୍ଛଦ କହିବା ତୁ ପୁରୁଷ।
ଅଛି। ହଁ
ଆଜିକି ବଜାରରେ ଯାଇ ଠିଆ ହବୁ, ବଜାରରେ ଠିଆ ହେଲେ କିଏ ପୁରୁଷ କିଏ ନାରୀ ଆପଣ ଚିହ୍ନି ପାରିବେ?
ଆଜ୍ଞା ଆଜ୍ଞା। ନା ନାଇଁ, ଏବେ ଜାଣି।
ଆଜିର ଝିଅ ଜିନ୍ ପ୍ୟାଣ୍ଟ ପିନ୍ଧି ଇନ୍ କରି, ହାତରେ ରୁମାଲ ଧରି, ବଡ଼ ବଡ଼ ଯୋଉ ସିଲଟ ପରିକା ମୋବାଇଲ ସବୁ ଧରି ଠିଆ।
ହଁ ଆଜ୍ଞା। ହଁ ହଁ।
ରାଧାନାଥ ରାୟ କହିଲେ, ସାହେବୀ ପୋଷାକ କେହୁଅ ବା ପିନ୍ଧି,
ରାୟ ସାହେବୀ ପୋଷାକ ହୁଅ ବା ପିନ୍ଧି,
ସସ୍ମିତ ବୋଲଇ ବଙ୍କା ବଙ୍କା ହିନ୍ଦୀ,
ହସିଦେ ବୋଲଇ ବଙ୍କା ବଙ୍କା ହିନ୍ଦୀ,
କେହୁଅ ବା ଛିଡ଼ା ସାହେବୀ ଠାଣିରେ,
ଏ ହୁଅ ବା ଛିଡ଼ା ସାହେବୀ ଠାଣିରେ,
ବୋଛଇ ବଦନ ରୁମାଲ କାନିରେ।
ପୋଛଇ ବଦନ ରୁମାଲ କାନିରେ।
ଯୋଉ ଝିଅଟି କାଲି ଆମ ବଜାର ଛକରେ ଠିଆ ହେଇ ରୁମାଲ କାନିରେ ମୁହଁ ପୋଛିଲା, ଜିନ୍ ପିନ୍ଧିଲା, ଇନ୍ କଲା, ହାତରେ ତୋ ଭଳିଆ ରିଷ୍ଟ ୱାଚ୍ ହାତ ଘଣ୍ଟା ଲଗେଇଲା, ସେ ନାରୀ ନା ପୁରୁଷ?
ହଟ୍ କଲା। ହଁ, ସେ ନାରୀ।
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 ତାହେଲେ ତୋ ପ୍ୟାଣ୍ଟ ସାର୍ଟରୁ କେମିତି ଆମେ ଜାଣିବୁ ନାରୀ ବୋଲି? ତୁ ପ୍ୟାଣ୍ଟ ସାର୍ଟ ପିନ୍ଧୁ ସତ, ତୁ କିନ୍ତୁ ଗୋଟା ନାରୀ।
ହଁ ହଁ, ମୁଁ ପୁରୁଷ, ନାରୀ କଣ କହୁଛ?
ଜଗନ୍ନାଥ ମନ୍ଦିର କେବେ ଯାଇଛୁ?
ଜଗନ୍ନାଥ ମନ୍ଦିର ସବୁବେଳେ ଯାଏ ମୁଁ ଆଉ। ହଁ, କାର୍ତ୍ତିକ ମାସରେ ବେଶୀ ଯାଏ ଆଜ୍ଞା।
ସବୁବେଳେ ଯାଅ, କାର୍ତ୍ତିକ ମାସରେ ବେଶୀ ଯାଇଛୁ।
ଆଜ୍ଞା।
କୋଉଠି ଯାଇ ପହଞ୍ଚୁ?
ଗରୁଡ଼ ପଛ ପଟେ
ଗରୁଡ଼ ସ୍ତମ୍ଭର ପଛପଟେ।
ଆଜ୍ଞା, କୁଣ୍ଢିଆ ଯୋଉଠି ହୋଇ ଖମ୍ବଟା କୁଣ୍ଢାନ୍ତି
ସମସ୍ତେ ବିଶ୍ୱବାସୀ ଯାଆନ୍ତି ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭକୁ ଆଜ୍ଞା ଏ କୋଳାଗ୍ରତ କରନ୍ତି।
ଆଜ୍ଞା।
ଆପଣ ଯେତେବେଳେ ଯିବେ ଆଜ୍ଞା କୋଳାଗ୍ରତ କରିବେ, ମଉସା ମାନେ ମନେ ରଖିଥାନ୍ତି, କେବେ କୋଳାଗ୍ରତରୁ ବିରତି ହେବେ ନାହିଁ।
କରିବେ ଆଜ୍ଞା। ନା।
କାହିଁକି ନା ପ୍ରଭୁଙ୍କର ଏଇ ଯୋଉ ଗରୁଡ଼ ସ୍ତମ୍ଭକୁ ଯିଏ କୋଳାଗ୍ରତ କରିବ,
କାହିଁକି? ତାର ଛାତି ଚଉଡ଼ା ହବ। ସାର୍, ମୋ ଛାତିଟା
ତା ଛାତି ଚଉଡ଼ା ହବ।
ଏତେ ଚଉଡ଼ା ନଥିଲା ଆଜ୍ଞା।
ନାଇଁ, ଯିଏ ପ୍ରଭୁଙ୍କୁ କୋଳାଗ୍ରତ କରିବ, କହିଲା କର ଯୋଡ଼ି ଛାମୁରେ ଅଣାଏ ପକ୍ଷୀ ଏବେ ଭୂଦେବ ମଣିମା ଗୋ ବିଚାର ତ।
ତାର କଣ ହବ?
ଅଫିସରଙ୍କ ଅଫିସକି ଯିବୁ, ଦୁଆରରେ ଠିଆ ହେଇଛି କିଏ?
ଆଜ୍ଞା ପିଅନ।
ଜଣେ ପିଅନଟିଏ ଠିଆ ହେଇଛି, ଚପରାଶିଟିଏ ଠିଆ ହେଇଛି।
ଆଜ୍ଞା।
ସେ ଆଗେ ପଚାରିବ କୁଆଡ଼େ ଆସିଛ, ଚିରୁକୁଟି ଟିକେ ଦେଲେ ଭିତରକୁ ଛାଡ଼ିଦବ, ନହେଲେ ବାବୁଙ୍କ ଅର୍ଡର ନ ପାଇଲେ ଛାଡ଼ିବ?
ଛାଡ଼ିବ। ଛାଡ଼ିବନି।
ଛାଡ଼ିବ ଆଜ୍ଞା?
ନାଇଁ ଆଜ୍ଞା।
ହଁ, ଆପଣ ଜଗନ୍ନାଥ ମନ୍ଦିରର ଜଣେ ଅଛି ସେବକ, ଜଣେ ଚପରାଶି, ସିଏ ହଉଛି ଆପଣମାନଙ୍କର କିଏ?
ନାଇଁ। ହଁ ହଁ। ଗରୁଡ଼।
କହିଲା ମୋ ତୋପରେ ବିଜେ ସବୁଦିନେ, ମୋ ପରେ ବିଜେ
ଦିନେ ଦିନେ ଆରେ ମୁଖରେ ବିଜେ, ଦିନେ ଦିନେ ଆରେ ମୁଖରେ ବିଜେ, ଦିନେ ଦିନେ।
ଶାସ୍ତ୍ର କଥା, ଭକ୍ତ ଭଗବାନଙ୍କର କଥା।
ଆଜ୍ଞା।
କହିଲା ପ୍ରଭୁ ମୋ ଉପରେ ତୁ ସବୁଦିନ ବସୁ,
ବସୁ।
ମୋ ଉପରେ ତୁ ସବୁଦିନ ବସିବୁ, ମୁଁ ତୋତେ, ମୁଁ ତୋର ବାହାନ, ମୁଁ ବୈନେତେୟ, ମୁଁ ଉଡ଼ିକି ଯିବି, ମୋ ଉପରେ ତୁ ବସିକିରି ଯିବୁ।
ହଁ ହଁ।
ମୋ ପରେ ବିଜେ ସବୁଦିନେ, ତୋ ପରେ ବିଜେ
ଦିନେ ଦିନେ
ସବୁଦିନ ଆପଣ ବସିକି ଯିବେ, ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଆପଣଙ୍କ ଉପରେ କିଛି ଦିନ ବସିବି।
ବସିବେ।
ବାବୁମାନେ, ଆଶ୍ଚର୍ଯ୍ୟର କଥା।
ଆଉ
ମନେ ପକାନ୍ତୁ, ଜଗନ୍ନାଥଙ୍କ ଉପରେ କୋଉ ଦିନ ଏ ଗରୁଡ଼ ବସିକି ଯା?
ଆଜ୍ଞା। ଆଜ୍ଞା।
କୋଉଦିନ ନା, ଯେତେବେଳେ ଆପଣମାନଙ୍କର ରଥଯାତ୍ରା ହବ।
କୋଉଦିନ? ଯାତ୍ରା। ହଁ।
ରଥର ଉପରେ ବସିବ କିଏ? ବନେତେ ବସିବେ।
ଆଜ୍ଞା।
ଗରୁଡ଼ ବସିବେ ରଥର ଉପରେ, ମହାପ୍ରଭୁ ରହିବେ ତଳେ।
ହଁ।
ରଥରେ ବସିକି ଯିବେ, କିନ୍ତୁ ବୈନେତେ ଗରୁଡ଼ ରହିବ ଉପରେ।
ହଁ।
ସେ ହଉଛନ୍ତି ଗରୁଡ଼।
ଗରୁଡ଼।
ଏଇ ଗରୁଡ଼କୁ ଆପଣ ଯେତେବେଳେ କୋଳାଗ୍ରତ କରିବେ, ଆପଣଙ୍କ ଡାକଟା ଯାଇ ପ୍ରଭୁ ପାଖରେ ପହଞ୍ଚିବା ପୂର୍ବରୁ ଆଗେ ଗରୁଡ଼ଙ୍କ ଡାକଟା ଯାଇ ପ୍ରଭୁର ପାଖରେ ପହଞ୍ଚିବ।
ଆଜ୍ଞା।
ହାତ ଯୋଡ଼ି ଗରୁଡ଼ କହିବେ, ହେ ମହାପ୍ରଭୁ, କିଏ ଜଣେ ଭକ୍ତ ଆସି ପହଞ୍ଚିଲାଣି, ତା କଥାକୁ ଆଗେ ବିଚାର କରନ୍ତୁ।
ଭକ୍ତ କରନ୍ତୁ।
ଇଏ ହଉଛି ଆପଣଙ୍କର ଶାସ୍ତ୍ରୋଚିତ ମତ।
ହଁ।
ଆପଣଙ୍କର ବିଜ୍ଞାନ ମତ, ଆପଣ ଗରୁଡ଼ ସ୍ତମ୍ଭରେ ଏ ଛାତିଟା ଲଗେଇଦେବେ।
କଣ ଲଗେଇବେ?
ଛାତି ଲଗେଇଲେ ଆଉ କୋଉଠି ଲଗେଇବେ? ଛାତି ଲଗେଇଦେବେ।
ହଁ।
ଇଏ ଛାତିରେ ଆପଣଙ୍କର ଥାଏ ହାର୍ଟ ବା ହୃଦୟ।
ହାର୍ଟ ହଁ।
ଏଇ ହୃଦୟଟା ଯେତେବେଳେ ଛାତିରେ ଲାଗିଯିବ ବାବୁରେ, ୟା ଭିତରେ ରହିଛି ବଜ୍ରଜାତି ହୀରା।
ହଁ। ହୀରା।
ହୀରା ତ ହୀରା, ବଜ୍ରଜାତି ହୀରା।
ହୀରା।
ଇଏ ହୀରା ସଂସ୍ପର୍ଶରେ ଆପଣଙ୍କର ଛାତି ଆସିଲେ, ଆପଣମାନଙ୍କର ଯଦି ହାର୍ଟ ବେମାରୀ କାହାର ଥାଏ, ତାହେଲେ ଭଲ ହେଇଯିବ।
ଆସିଲେ ଭଲ ହେଇଯାଏ, ଭଲ ହେଇଯିବ।
ବୈଜ୍ଞାନିକ ମତ, ହୀରା ସଂସ୍ପର୍ଶରେ ଯଦି ଆପଣମାନଙ୍କର ହୃଦୟଟା ଆସେ, ବାପାମାନେ, ହୃଦସ୍ପନ୍ଦନଟା ଠିକ ଭାବରେ ପରିଚାଳିତ ହେବ।
ଆଉ ହଁ। ହଁ।
ତେଣୁ ଆପଣମାନେ ଗଲେ ଗରୁଡ଼ ସ୍ତମ୍ଭର ପଛପଟେ ଟିକେ ରହି ଗରୁଡ଼କୁ କୋଳାଗ୍ରତ କରିବେ।
ଆଜ୍ଞା।
ଏ ଚଗଲାର, ତୁ ଗଲୁ ଗରୁଡ଼ ସ୍ତମ୍ଭ ପଛପଟେ ଠିଆ ହେଲୁ,
ମୁଁ ଯାଇଥିଲି ଆଜ୍ଞା। ହଁ। ଠିଆ ହେଇଗଲି ଆଜ୍ଞା। ହଁ।
କଣ କହିଲୁ?
ଜଗନ୍ନାଥ ସ୍ୱାମୀ ନୟନ ପଥ।
ର ଏ ପଦୁଟାର କଣ କହିଲୁ? ଜଗନ୍ନାଥ ସ୍ୱାମୀ।
ସ୍ୱାମୀ।
ଜଗନ୍ନାଥ ଯଦି ତୋର ସ୍ୱାମୀ ହେଲେ, ତୁ ଜଗନ୍ନାଥଙ୍କର କଣ?
ହଁ। ଘର। ଆଉ ହସୁଛ କଣ ତମେ ଏମିତି ସବୁ? ସିଏ ଦିଅଁ ବୋଲି ସିନା ସ୍ୱାମୀ ବୋଲି କହନ୍ତି ବୋଲି ମୁଁ କହିଲି ନା ଆଉ।
ୟା ଭଳିଆ ଅଲାଜୁକ କଣ ପୃଥିବୀରେ କିଏ ଅଛନ୍ତି?
ଆଉ କଣ ମୁଁ ପୁରୁଷ ନା ଆଉ ନାରୀ?
ଆରେ ତୁ ଯଦି ଜଗନ୍ନାଥଙ୍କୁ କହିଲୁ ସ୍ୱାମୀ ବୋଲି, ତୁ ଜଗନ୍ନାଥଙ୍କର କଣ ଆଗେ ମତେ କହୁନୁ?
ହଁ। ସାର୍, ଗୋଟା ପ୍ରକାର ସ୍ତ୍ରୀ।
ଗୋଟା ପ୍ରକାରିଆ ନୁହଁ, ତୁ ଜଗନ୍ନାଥଙ୍କର ସ୍ତ୍ରୀ।
ଆଚ୍ଛା।
ତୁ ଖାଲି କଣ ସ୍ତ୍ରୀ କି?
ଆଉ ମୋ ବାପା ଯାଇଥିଲେ, ସିଏ ବି କହିଲେ ଜଗନ୍ନାଥ ସ୍ୱାମୀ।
ତୋ ବାପା ତୋ ସାଙ୍ଗରେ ଯାଇଥିଲେ, ସେଇଠି କଣ କହିଲେ? ଯଦି ତୋ ବାପା କହିଲେ ଜଗନ୍ନାଥଙ୍କୁ ସ୍ୱାମୀ, ଜଗନ୍ନାଥଙ୍କର ତୋ ବାପା କଣ ହେଲେ?
ସ୍ତ୍ରୀ ହେଲେ।
ତୁ ଛାଡ଼ିଦେ ସେ କଥା।
ଆଜ୍ଞା।
ତୋ ବାପା କହିଲେ, ତୁ କହିଲୁ।
ହଁ।
ତୋ ସ୍ତ୍ରୀ ଯାଇଥିଲେ,
ମୋ ସ୍ତ୍ରୀ ବି ଯାଇଥିଲା ଆଜ୍ଞା।
ସିଏ ଜଗନ୍ନାଥଙ୍କୁ କଣ କହିଲେ?
ସିଏ ବି କହିଲେ ଜଗନ୍ନାଥ ସ୍ୱାମୀ।
ତ ତୁ ମରିଗଲୁନୁ ସେ ନରେନ୍ଦ୍ର ପୁଷ୍କରିଣୀ ସମୁଦ୍ରକୁ ଡେଇଁକିରି?
ସାର୍, କାହିଁକି ଏ କଥା କହୁଛ?
ଆରେ ଅଲାଜୁକ, ତୁ ପରା ତା ପୁରୁଷ ଠିଆ ହେଇଛୁ।
ହଁ।
ତୁ ତାର ସ୍ୱାମୀ ସ୍ୱୟଂ ଠିଆ ହବୁ, ତୋ ସ୍ତ୍ରୀଟା ଅନ୍ୟ ଜଣକୁ ସ୍ୱାମୀ କହୁଛି, ତୁ ମରିଯିବା ଦରକାର ନା ବଞ୍ଚ
ସାର୍, ମୁଁ ତାକୁ ସେଠି ସିନା ମାଫ
ର। କୁଆଡ଼େ କଥାଟାକୁ ଠିକ ବାଟକୁ ଆଣୁ।
ଘରକୁ ଆସିଲା ପରେ ତାକୁ ପଚାରିଛି ଆଜ୍ଞା।
ପଚାରିଲେ କଣ ହବ?
ତାପରେ ମୁଁ ସେଇ ସ୍ତ୍ରୀ ଖାଲି ଯାଇନଥିଲା, ମୋ ବୋଉ ବି ଯାଇଥିଲା ଆଜ୍ଞା।
କଣ ହେଲା?
ବୋଉ କହିଲା ଜଗନ୍ନାଥ ସ୍ୱାମୀ।
ତୋ ବାପା ଠିଆ ହେଇଥିଲେ ସେଠି?
ହଁ।
ତୋ ବାପା ତୋ ବୋଉର ତଣ୍ଟି ଚିପିକି ମାରିଦେଲେନି?
ଏମିତି କେମିତି ବୁଢ଼ା ବୁଢ଼ୀଙ୍କ କଥା, ସିଏ ତ ତାଙ୍କ କଥା।
ଆଚ୍ଛା, ତୋର ଝିଅ ବାହା ହେଇନି?
ଆଜ୍ଞା।
ତୋ ଝିଅ ବି ଯାଇଥିଲା, ଜଗନ୍ନାଥଙ୍କୁ କଣ କହିଲା?
ସାର୍, ସେଇ କଥା ତ। ସିଏ ବି କହିଲା ଜଗନ୍ନାଥ ସ୍ୱାମୀ।
ତୋ ଝିଅ ତ ବାହା ହେଇନାହିଁ, କେଉଁ ପରି ଏବେ ଜଗନ୍ନାଥଙ୍କୁ ସ୍ୱାମୀ ତ କହି
କହିଲା ହୋ, ସେ କହିଲା।
ପଚାରିଛୁ କେବେ?
ନାଇଁ ଆଜ୍ଞା। ସାରେ, ସିଏ ଯଦି ଜଗତର ସ୍ୱାମୀ, ଆପଣ ଏଇଲା କହୁଥିଲେ ସେ ଜନ୍ମ ନ କରନ୍ତି।
କହିଲା, ଏକଇ ପୁରୁଷ ମୁରାରୀ ସକଳ ଘଟେ।
ଛନ୍ତି ପୁରୀ ସକଳ ଘଟେ ଛନ୍ତି ପୁରୀ ସକଳ ଘଟେ ଛନ୍ତି ପୁରୀ।
ହେ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଜଗନ୍ନାଥ ହଉଛନ୍ତି ଏକା ପୁରୁଷ, ଆମେ ତ ସମସ୍ତେ ହଉଛି ତାଙ୍କର ସ୍ତ୍ରୀ ବା ନାରୀ।
ନାରୀ।
ତେଣୁ ଯିଏ ଯାଉ ଜଗନ୍ନାଥ ମନ୍ଦିରରେ କହିବ, ହେ ମହାପ୍ରଭୁ, ତୁମେ ହଉଛ ପୁରୁଷ, ମୁଁ ହଉଛି ତୁମର ସ୍ତ୍ରୀ।
ସ୍ତ୍ରୀ।
ପୁରୁଷର କର୍ତ୍ତବ୍ୟ ହଉଛି, ସ୍ୱାମୀର କର୍ତ୍ତବ୍ୟ ହଉଛି ସ୍ତ୍ରୀ କି ପାଳନ କରିବା, ସ୍ତ୍ରୀ କି ଉଦ୍ଧାର କରିବା।
ହଁ। କରିବା। ହଁ।
ଆପଣ ମୋତେ ପାଳନ କରିବେ, ଆପଣ ମୋତେ ଉଦ୍ଧାର କରିବେ, ମୁଁ ଆପଣଙ୍କର ଶରଣାଗତ।
ହଁ।
ସଜ୍ଜନ ବୃନ୍ଦ, ଖାଲି ଜଗନ୍ନାଥ ପୁରୁଷ ନୁହନ୍ତି, ଜଗନ୍ନାଥ ବି ନାରୀ ଆଜ୍ଞା।
ଆଜ୍ଞା। ପୁରୁଷ ବି ନୁହନ୍ତି। ଜଗନ୍ନାଥ ନାରୀ ପୁଣି କେମିତିଆ ନାରୀ?
କେମିତିଆ ନା, ଜଗନ୍ନାଥ ତ ନାରୀ ନୁହନ୍ତି।
ଆଉ
କହିଲା, ନୀତି ପିନ୍ଧ ତୁମେ।
ତୁମ୍ଭେ କି ଭିଡ଼ ଇଏ!
ଛାନ୍ଦ ଛାନ୍ଦ ପଦେ ପଦେ ହଉଥା।
ହଁ।
ଗାୟକ କେଶରୀ ଉଦୟନାଥ ରଥ ନୀତି ତୁମ୍ଭେ ପିନ୍ଧ ମୋଟା ପାଟ।
ପାଟ।
ପ୍ରତିଦିନ ଏ ଗୋଟିଏ ଗୋଟିଏ ରଙ୍ଗର ମୋଟା ପାଟ ମହାପ୍ରଭୁ ପିନ୍ଧେ, ଯାହାର ଦାମ 5000, 7000, 10,000।
ପିନ୍ଧେ। ହଁ।
ଆମେ କଣ ପିନ୍ଧୁଛୁ?
କଣ?
ଖୋର୍ଦ୍ଧା ଲୁଙ୍ଗି।
ଖୋର୍ଦ୍ଧା ଲୁଙ୍ଗି ଆମେ।
ହେଲା।
ଆଜ୍ଞା।
ମହାପ୍ରଭୁ ପିନ୍ଧନ୍ତି ମୋଟା ପାଟ। ମୋଟା ପାଟ କିଏ ପିନ୍ଧେ? ଆମ ଘରେ ଆମ ସ୍ତ୍ରୀ ଲୋକମାନେ ପିନ୍ଧନ୍ତି।
ହଁ।
ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ଆଜ୍ଞା ମୋଟା ପାଟ ପିନ୍ଧନ୍ତି।
ପିନ୍ଧନ୍ତି।
ବିଚାର କରନ୍ତୁ, ମୋଟା ପାଟ ପିନ୍ଧିଲେ ସେ ସ୍ତ୍ରୀ।
ଆଜ୍ଞା। ସ୍ତ୍ରୀ।
ଖାଲି ମୋଟା ପାଟ, ମୋଟା ପାଟ ପିନ୍ଧନ୍ତିନି।
ସାର୍, ସ୍ତ୍ରୀ ମାନଙ୍କର ଆହୁରି ଅଛି ଅଳଙ୍କାର ଆଜ୍ଞା।
ନାକରେ ତ ମହାପ୍ରଭୁ ସବୁଦିନ ନାକୁ ଆସିଟି ଲଗାନ୍ତି।
ସେ ଲଗାନ୍ତି।
ଯାହାକୁ ଆପଣମାନଙ୍କର ଘରେ ଏ ମା ଭଉଣୀ ମାନେ ସେତେବେଳେ ମୋ ବୁଢୀ ମା ମାନେ ପିନ୍ଧୁଥିଲେ, ନାକ ଚଣା ତାକୁ କହୁଥିଲେ।
ନାକ ଚଣା।
ସିଏ ପିନ୍ଧନ୍ତି ନା ପିନ୍ଧନ୍ତିନି?
ଆଜ୍ଞା, ଜଗନ୍ନାଥ ପିନ୍ଧନ୍ତି ଆଜ୍ଞା।
ଆରେ ଜଣେ ନାକ ଚଣା ପିନ୍ଧିଲେ କଣ ହବ? ଏ ଶାଢୀ ପିନ୍ଧିଲେ କଣ ହବ? ସ୍ତ୍ରୀ ଲୋକ ହେଇଯିବ ନା?
ଆଉ ଆଉ କଣ?
ଧନରେ ଜଗନ୍ନାଥ ମହାପ୍ରଭୁ ଏକ ସନ୍ତାନ ପ୍ରସବ କରନ୍ତି।
ଆଜ୍ଞା। ସନ୍ତାନ। ସେ ଜୟନ୍ତାଉ ତମ ବାଜା ଆଉ ମନେ ପଡ଼ିବ?
ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଏକ ଦିନ ସନ୍ତାନଟିଏ ପ୍ରସବ କରନ୍ତି ଆଜ୍ଞା ମାନେ।
ସାରେ, ବର୍ତ୍ତମାନ ଚା ପିଇଲେ ମୁଣ୍ଡ କଣ ଖଟୁନି?
ନାଇଁ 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 ନାଇଁ,
ଆଉ ଜଗନ୍ନାଥ କହୁଛ ଜନ୍ମ କରନ୍ତି।
ଜଗନ୍ନାଥ ଜନ୍ମ ଦିଅନ୍ତି।
ସାରେ, ଜଗନ୍ନାଥ ଯଦି ଜନ୍ମ ଦିଅନ୍ତି ତାହେଲେ ସେ କୋଉ ଦିନ ଜନ୍ମ ଦିଅନ୍ତି ଆପଣ କହନ୍ତୁ।
ଧନରେ ଆପଣମାନଙ୍କର ରାମନବମୀ ତିଥିରେ, ଜନ୍ମାଷ୍ଟମୀ ତିଥିରେ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ଜଗନ୍ନାଥ ହୁଅନ୍ତି ଦେବକୀ ବେଶ।
ଆଜ୍ଞା। ରାମନବମୀ ତିଥିରେ, ଜନ୍ମାଷ୍ଟମୀ ତିଥିରେ, ଅଷ୍ଟମୀ ତିଥି, ହଁ, ଦେବକୀ ବେଶ ହୁଅନ୍ତି।
ଖାଲି ଦେବକୀ ବେଶ ହୁଅନ୍ତିନି, ମହାପ୍ରଭୁ ଏକ ସ୍ୱତନ୍ତ୍ର ଭୋଗ ସେଦିନ ଦିଆଯାଏ,
ଆଉ ସାର୍, ସେ ଭୋଗ କଣ? କୋଉ ଭୋଗ?
ତା ନାଁ ହଉଛି ଜେଓଟ ଭୋଗ।
ସାର୍, ଯେହେତୁ ଭୋଗ କାହିଁକି ଦିଆଯାଏ?
ଜେଓଟ ଭୋଗ ଖାଇଲେ ଗୋଟେ ସ୍ତ୍ରୀ ଲୋକ ସନ୍ତାନ ସରଳ ପ୍ରସୂତି ହବ।
ଆରେ କି କାଇଦା ସାର୍ଙ୍କର!
ଜଗନ୍ନାଥ ଜେଓଟ ଭୋଗ ଖାଇ ଇଏ ଭଗବାନ କୃଷ୍ଣକୁ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ନିଜେ ଜଗନ୍ନାଥ ହେବେ ଦେବକୀ, ଜନ୍ମ ଦେବେ କୃଷ୍ଣଙ୍କୁ।
ହଁ ହଁ ହଁ, କୃଷ୍ଣକୁ ଜନ୍ମ ଦିଅନ୍ତି
ଆପଣମାନଙ୍କର ଏପଟେ ଚୈତ୍ର ଶୁକ୍ଳ ପକ୍ଷ ଯୋଉ ରାମନବମୀ ତିଥି, ରାମନବମୀ ତିଥିରେ ଜଗନ୍ନାଥ ହେବେ କୌଶଲ୍ୟା, ଜନ୍ମ ଦେବେ ରାମ।
ରାମନବମୀ ତିଥିରେ। ହଁ, କୌଶଲ୍ୟା, ରାମଙ୍କୁ ଜନ୍ମ ଦେବେ।
ହେଲା।
ହଁ,
ମହାପ୍ରଭୁ ଅଛନ୍ତି ନାରୀ, ମହାପ୍ରଭୁ ଅଛନ୍ତି ପୁରୁଷ।
ନାରୀ, ପୁରୁଷ।
ମହାପ୍ରଭୁ ନୁହେଁ ପୁରୁଷ ନୁହେଁ ନାରୀ।
ହଁ, ତାହେଲେ ସେ କଣ ଛକା ସାର୍? ପୁରୁଷ ନୁହଁ କି ନାରୀ ନୁହଁ କହୁଛ
ଏ ଧନରେ କଥାଟା କହୁ କହୁ ଇଆଡ଼େ ପଳେଇ ଆସିଲେ ଆଜ୍ଞା ମାନେ।
ଆଜ୍ଞା।
ଏ ବାପା ମାନଙ୍କ କଥାଟା ଅଲଗା ବାଟରେ ଥିଲା।
ଚାଲନ୍ତୁ।
କଥା ଥିଲା କୋଉଠି, ମୁଁ ଆପଣମାନଙ୍କୁ ଆଉ ଅଳ୍ପ ସମୟରେ ଟିକେ ବିଷୟବସ୍ତୁ କଥାଟାକୁ ଆଗେଇ ଆଗେଇ ନେବି।
ହଁ ହଁ ଆଜ୍ଞା।
ପ୍ରଭୁରେ, ଏଇ ଯୋଉ ଆପଣମାନଙ୍କର ଶ୍ରୀକ୍ଷେତ୍ର କାହିଁକି କହୁଥିଲି ନା, ଏଇଠୁ 10 ଅବତାର ମାନେ ଜନ୍ମ ହୁଅନ୍ତି।
ଶ୍ରୀକ୍ଷେତ୍ର ଜନ୍ମ ହୁଅନ୍ତି ଆଜ୍ଞା।
ଆପଣଙ୍କର ଅଚ୍ୟୁତ କହିଛନ୍ତି, କହିଲେ ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁ ଆଜ୍ଞା ଈଶ୍ୱର ସାକ୍ଷାତ ଏବେ ନିଜେ ପ୍ରଭୁ ବସିଛନ୍ତି ଲୀଳା କରିବା ପାଇଁ। ଖାଲି ଅଚ୍ୟୁତ କହିଲେ, ଓଡ଼ିଆ ଭାଗବତ କହିଲେ, ଭାଗବତକୁ ଛାଡ଼ିଦେଲେ ପାଲା କହିଲେ ହୋଇଲୁ ଦଶ ଅବତାର ନାସିଲୁ ଅବ।
ପାଲା ହବନି। ନାସିଲୁ ଅବନୀର ଭାର, ନାସିଲୁ ଅବନୀର ଭାର, ନାସିଲୁ ଅବନୀର ଭାର।
ତେଣୁ ହେ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଆପଣ ଆଉ କାହାକୁ ନ ଡାକି କାହାକୁ ନ ଭଜି, ସବୁ ଅଛି ଏଇ ନୀଳାଦ୍ରି, ସବୁ ଅଛି ଜଗନ୍ନାଥଙ୍କ ଅଙ୍ଗରେ।
ହଁ, ନୀଳାଦ୍ରି ଅଙ୍ଗରେ।
ତେଣୁ ଆଜିର ଜଗନ୍ନାଥ କଥାବସ୍ତୁ ବାପା ମାନ ସେଇଠିକି ମୁଁ ଆପଣମାନଙ୍କୁ ନେଇଯାଉଛି।
ହଁ
ଜଣେ ଭାଇ ଯୋଉ ପ୍ରଶ୍ନ କରିଥିଲେ, ଜଣେ ଭାଇ ଯୋଉ କଥାଟା ପଚାରିଥିଲେ,
ହଁ ଆଜ୍ଞା, ଛତିଆ ଯିବେ କି ନାହିଁ?
ର ବାବୁମାନେ ମାମାନ, ଜଗନ୍ନାଥ ମନ୍ଦିର 6 ଥର ଭାଙ୍ଗିଗଲାଣି,
6 ଥର
5 ଥର ଭାଙ୍ଗିଛି ମନ୍ଦିର। ଏ ମନ୍ଦିର ହଉଛି ଷଷ୍ଠ ମନ୍ଦିର। ଜଗନ୍ନାଥ ମନ୍ଦିରକୁ 18 ଥର ଲୁଣ୍ଠନ କରାଯାଇଛି।
ଲୁଣ୍ଠନ କରାଯାଇଛି।
ଜଗନ୍ନାଥ ସଂସ୍କୃତିକି ବୁଡେଇ ଦେବେ, ହିନ୍ଦୁ ଧର୍ମକୁ ବୁଡେଇ ଦେବେ, ଜଗନ୍ନାଥ ସଂସ୍କୃତି ରଖିବେ ନାହିଁ।
ବହୁ ବିଧର୍ମୀ ମାନେ, ବହୁ ମୋଗଲ ମାନେ। ର ଭାଇ, ହବ ହବ, ନିଶ୍ଚିତ ହବ ପରା ଭାଇ, ହବ ହବ, ବ୍ୟସ୍ତ ହୁଅନ୍ତୁ। କମେଡ ହବ, ଇଏ ହବ, ବ୍ୟସ୍ତ ହୁଅନ୍ତୁ। ର ଜଗନ୍ନାଥ ମନ୍ଦିର 18 ଥର ଲୁଣ୍ଠନ ହେଇଛି ଆଜ୍ଞା ମାନେ।
ଆଜ୍ଞା।
ଥରେ ନୁହଁ, ଦୁଇ ଥର ନୁହଁ, ଜଗନ୍ନାଥ ମନ୍ଦିର 18 ଥର ଲୁଣ୍ଠନ କରିଛନ୍ତି।
ଲୁଣ୍ଠନ।
ଆସିଛନ୍ତି ମୋଗଲ ମାନେ, ଆସିଛନ୍ତି ଆପଣମାନଙ୍କର ପର୍ତ୍ତୁଗୀଜ ମାନେ, ଆସିଛନ୍ତି ଅନେକ।
ବାহ।
ଏ ଯିଏ ଆପଣଙ୍କର ହିନ୍ଦୁ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ଲୋପ କରି ଜଗନ୍ନାଥ ମନ୍ଦିର ଭାଙ୍ଗିବେ।
ଭାଙ୍ଗେ।
ବାପା ମା, ସେଇଭଳି ଏକ ଦୁର୍ଦାନ୍ତ ଥରେ ଆସି କଟକରେ ବାସ କଲେ।
ହଁ। ଦୁର୍ଦାନ୍ତ।
ବଙ୍ଗଳାରୁ ଏମାନେ ଆସିଥିଲେ, ବଙ୍ଗଳାର ସାହେବ ଏମାନେ ସବୁ।
ଆଜ୍ଞା।
ତା ନାଁ
ତାଙ୍କ ନାଁ କଣ ଆଜ୍ଞା?
ରହିଲେ କୋଉଠି?
କୋଉଠି ରହିଲେ?
ଆପଣଙ୍କର କଟକରେ ଆସି ଆଜ୍ଞା ରହିଲେ।
କଟକରେ।
ଯୋଉ ଗଳିର ନାମ ବର୍ତ୍ତମାନ ଲାଲବେଗ ଅଞ୍ଚଳ, ଲାଲବେଗ କୋଠି ଏଇଠି ତିଆରି କଲେ।
ହଁ। କଲେ।
ବର୍ତ୍ତମାନ ଲାଲବେଗ ଥାନା ସେଇଠି ଆଜ୍ଞା ଅଛି।
ହୁଁ ହୁଁ।
କଟକ ଗଲେ ଆପଣମାନେ ଦେଖିବାକୁ ପାଇବେ। ବାପା, ପ୍ରତ୍ୟକ୍ଷ କଥାଟା ଆରମ୍ଭ କରୁଛି ଆପଣମାନଙ୍କ ଆଗରେ। ୟାଙ୍କର ନାଁ ଜାହାଙ୍ଗୀର କୁଲି ଖାଁ।
ଆରେ ବାহ।
ୟାଙ୍କର ନାମ ହଉଛି ଜାହାଙ୍ଗୀର କୁଲି ଖାଁ ବାପା ମାନ।
ଆଉ ଶୁଣିଛୁ 3 ମାସ ହେଲାଣି। ଦେଖେ, ଜାହାଙ୍ଗୀରି କୁଲି ଖାଁ।
ର ନାମାନ୍ତରରେ ଆମ ଶାସ୍ତ୍ର କହିଲେ ବା କିଛି କିଛି ଗାଥା କହନ୍ତି, ୟାଙ୍କ ନାମ ହଉଛି ଲାଲ ବେଗ।
ହଁ। ଲାଲ ବେଗ।
ହେଲା।
ଆଉ ନା।
ସେଦିନର ବାବୁମାନେ ଏମାନଙ୍କର ମନରେ ଅଛି ଭାଇ, ସେମାନଙ୍କର ମନ୍ଦିର ମନରେ ଅଛି, ଆମେ ଭୁବନେଶ୍ୱର ପାର ହେଇ ପୁରୀ ଯିବା, ପୁରୀ ମନ୍ଦିର ଆଜି ଲୁଣ୍ଠନ କରିବା।
କଣ କରିବେ?
ଖାଲି ପୁରୀ ମନ୍ଦିର ଲୁଣ୍ଠନ କରିବାନି, ବାଟରେ ପଡୁଥିବା ସମସ୍ତ ଗାଁକୁ ଆଜ୍ଞା ଭାଙ୍ଗିଦବା, ସବୁ ଗାଁରେ ନିଆଁ ଲଗେଇଦବା।
ଆଉ ଭାଙ୍ଗିବା।
ଯିଏ ଆମକୁ ପ୍ରତିରୋଧ କରିବ ଆମେ ତା ଗଣ୍ଡିରୁ ମୁଣ୍ଡଟା ଅଲଗା କରିବା।
ମାରିଦେବା। କରିବା।
ପଥେ ଦେଖେ ଯେତେ ଗ୍ରାମ ଏ ପୁଅ କରଇ ଲୁଣ୍ଠନ।
ହଁ।
ଆରେ ପଥେ ଏବେ ଯେ ପଡ଼ଇ ଆଗେ ତାର ନାହିଁ ପରିତ୍ରାଣ।
ନାହିଁ ପରିତ୍ରାଣ।
ସେଦିନ ବାବୁମାନେ ଏ ଫାଟର ସେନାପତି ହଉଛି ଜାହାଙ୍ଗୀର କୁଲି ଖାଁ, ନାମାନ୍ତରରେ ଲାଲ ବେଗ। ଆସୁଛନ୍ତି ଆପଣମାନଙ୍କର କଟକରୁ, ଯିବେ ପୁରୀ।
କଟକରୁ।
ବାଟରେ ଗୋଟିଏ ଗାଁ ମୁଣ୍ଡରେ ଏମାନେ ଆସି ପହଞ୍ଚିଗଲେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।